ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ବାଲକା ଭଣ୍ଡାରୀଶୋଳ ଗ୍ରାମ ନିକଟରେ 11 କେଭି ବିଦ୍ୟୁତ୍ ଖମ୍ବରେ ଚଢ଼ି ଜମ୍ପର ସଜାଡ଼ୁଥିବା ସମୟରେ ଗ୍ରାମର ଗୌର ସିଂଙ୍କ ପୁଅ ରବି ସିଂ ନାମକ ଜଣେ ଯୁବକର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗୁରୁବାର ଦିନ ବିଦ୍ୟୁତ୍ ବିଭାଗ ପକ୍ଷରୁ ସେହି ଅଞ୍ଚଳରେ ଲାଇନ୍ କଟା ହେବ ବୋଲି ଘୋଷଣା କରାଯାଇଥିଲା। ତେଣୁ ରବି 11 କେଭି ବିଦ୍ୟୁତ୍ ଖମ୍ବ ଉପରେ କଟିଯାଇଥିବା ଜମ୍ପରକୁ ସଜାଡ଼ୁଥିବା ସମୟରେ ହଠାତ୍ ବିଦ୍ୟୁତ୍ କରେଣ୍ଟ ଆସିଯାଇଥିଲା, ଯାହାଫଳରେ ରବିର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି।
ଏଇଆଡ଼ୁ ଘୁଚ ଟେକ୍। ଏଇଟା ଗୋଟେ ଉଠାବେ, ଉଠାଛ। ପୋଜିସନଟା ଏଇଟା ଠିକ ଅଛି।
ଧରିଥିବୁ। ହଁ, ଧରିଥିବ।
ଶଳା ବଢିଆ ବାନ୍ଧିଛନ୍ତି, ସିଧା ସିଧା ଖୋଜୁଛୁ। ତା ପେଟଟା କେମିତି ପୁରା ଷ୍ଟ୍ରଙ୍ଗ ହେଇଯାଇଛି ହେଲା। ଉଠା ରାଜୁ, ଏଇଟା ଉଠା।
ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।